ଆରେ ଦୂରୁ ଦେଖିଦେବେ ହସେ। ଆରେ ଅଳିଆ।
ମାମୁଁ।
ଭଲ ବନ୍ଧୁ ବୋଲି ଆମେ କେମିତି ଜାଣିବା?
ଭଲ ବନ୍ଧୁ ବୋଲି କେମିତି ଜାଣୁ?
ହଁ।
ଇଏ ପନିପରିବା ବେଗି ବେଗି ଧରି ଆଇବ। ଏବେ ଗୋପ ମରିଗଲା। କେତେ ଲୋକ ବନ୍ଧୁବାନ୍ଧବ ଆଇଥିବେ।
ଆସୁଛନ୍ତି।
ରସଗୋଲା ମିଠା ଧରିକି ଆଇବ। ସେଇଟା ହେଲା ଉତ୍ତମ ବନ୍ଧୁ। ଭଲ ପନିପରିବା ଅଖା ଅଖା ଧରି ଆଇଲେ ସେଇଟା ଭଲ ବନ୍ଧୁ।
ପନିପରିବା ବ୍ୟାଗ ବ୍ୟାଗ ଘରକୁ ଧରି ଆଇଲେ ସେ ବନ୍ଧୁ ଭଲ ବନ୍ଧୁ।
ଭଲ ବନ୍ଧୁ।
ଶୁଣିଲେ ଆଜ୍ଞା, କେମିତିକାର କଥା କହୁଛି।
ଭଲ ନାଇଁ?
ନାଇଁ।
ହଁ।
ଭଲ ବନ୍ଧୁ ବୋଲି କିପରି ଜାଣିବ? ଦୂରୁ ଦେଖିଦେବେ ହସେ।
ହସେ।
ଦୂରରୁ ଦେଖୁ ଦେଖୁ ଯଦି ବନ୍ଧୁବାନ୍ଧବ ଲୋକ ହେଇଥିବ କହିଲେ, ଯଦି ହସିଦେଲା ବୋଇଲେ ଆମେ ଜାଣିବା ପ୍ରକୃତରେ ଇଏ ହଉଛି ଭଲ ବନ୍ଧୁ।
ଏବେ ଏକା ପରୀକ୍ଷା କରିବି ଆଜ୍ଞା। ଟିକେ ହସି ଟିକେ ଦେଖେ।
ଭଲ ବନ୍ଧୁ ବୋଲି କିପରି ଜାଣିବା? ଦୂରୁ ଦେଖିଦେବେ ହସେ।
ହସେ।
ଆଉ କାହାକୁ କେମିତି ଚିହ୍ନିବାରେ ନା ଭଲ ପୁଅ ବୋଲି କିପରି ଜାଣିବ? ଆରେ ବୃଦ୍ଧ କାଳେ ଦେବେ ପୋଷେ।
ବୋଲି କିପରି ଜାଣିବୁ? ବୁଢା କାଳକୁ କିଏ କଷେ।
ବୁଢା ସମୟରେ ବାପା ମାକୁ ଯୋଉ ପୁଅ କଷିଲା, ସେ ପୁଅଟା ହେଲା
ଉତ୍ତମ ପୁଅ।
ବୁଢା ସମୟରେ ବାପା ମାକୁ ଯୋଉ ପୁଅ କଷିବ, ସେ ପୁଅଟା ହେଲା ଭଲ ପୁଅ।
ଆଜିର କଥା କଣ ରେ?
କଣ ହେଇଛି କି?
ଫୋନ କଲୁ।
ହଁ।
ନାଟ ଅଛି କଲୁ ରୁମରେ। ମାଇଲା ସମୟରେ ମୋ ବୋପା ଦାଣ୍ଡରେ ତେଣ୍ଡେଇକି ଶୋଇଥିଲା। ମାନି ତୋରେ କହିଲି।
ତୋ ବାପା ଗେଟ୍ ଉପରେ ବସିଥିଲା?
ହଁ।
ତୁ କଣ କଲୁ?
ତିନିଥର କହିଲି।
କଣ ବୋଲି କହିଲୁ?
ବାବା ଉଠ, ନାଟକୁ ଯିବି।
ହଁ।
ଯାଉନୁ ବେ, ମତେ ବେ ବା କଲା।
ହଁ ହଁ
ଶୁଣୁ କହିଲୁ, ମୋର ବେଲ୍ଟ ବସା ଭାଇ ଯାଉ।
ରାଗିଗଲୁ।
ଗୋଟେ ନାଟ ମାରିଲା ଖେଳ ଦାଣ୍ଡକୁ ତିନି କଟେ ମତି ନା ମତି ମୁଁ ଜାଣିନି।
ତୋ ବାପାକୁ ଏବେ ମାରିକିରି ତୁ ଏବେ ନାଟକୁ ଆସିଛୁ?
ଆଉ କିସ ବୋଲୁଛୁ?
ଏମିତି ଯିଏ କରିବ ସିଏ ହେଲା
ଉତ୍ତମ ପୁଅ।
ଶୁଣିଲ?
ମାରି ଛୁଇଁ କହୁଛୁ।
ଭଲ ପୁଅ ବୋଲି କିପରି ଜାଣିବ? ବୃଦ୍ଧ କାଳେ ନେବେ ପୋଷେ।
ପୋଷେ।
ବାପା ମାଙ୍କୁ ବୃଦ୍ଧ ସମୟରେ ଯୋଉ ପୁଅଟା ପୋଷିଲା, ସେ ପୁଅ ହେଲା ଅତି ଉତ୍ତମ ପୁଅ।
ଠିକ କଥା।
କାହିଁକି ଜାଣିଛୁ?
ଏଇଟା କହୁ ବୋଲି ମୁଁ କହିଥିଲି।
ସଂସାର ମଧ୍ୟରେ ବାପା ମା ଠାରୁ ଆଉ ବଡ କିଏ ନାହିଁ।
କଣ?
ବାପାର ଅର୍ଥ କଣ ଜାଣିଛୁ?
କଣ?
ବା ପା।
ପା।
ମା ଆ।
ଆ।
ଆର ଅର୍ଥ କଣ?
କଣ?
ବାପା।
ବାପା।
ବାପାର ଶବ୍ଦ କଣ?
କଣ?
ବାରେ ବାୟୁ।
ବାଉ।
ପାରେ ପାଣି।
ପାଣି।
ପାଣି ପବନ ରହିଲା ବାପାଙ୍କ ପାଖରେ। ମା ଆ।
ଆ।
ମା ବୋଇଲେ ମାଟି।
ମାଟି।
ଆ ବୋଇଲେ ଆକାଶ।
ଆକାଶ।
ମା ଯୋଉ 10 ମାସ ଗର୍ଭରେ ଧରୁଛି ସନ୍ତାନଟାକୁ, ଏଇଟା ହେଲା ଜଠରା ଅଗ୍ନି।
ଜଠରା।
ମା କେତେ କଷ୍ଟ ସହିକିରି ଗର୍ଭରେ ସନ୍ତାନଟାକୁ 10 ମାସ ପର୍ଯ୍ୟନ୍ତ ସମ୍ଭାଳିକିରି ଧରୁଛି। ନା ନାଇଁ?
ହଁ।
ମା କେତେ କଷ୍ଟ ପାଉଛି।
କେତେ କଷ୍ଟ।
ମା ପାଖରେ ରହିଲା ତିନି।
ତିନି।
ବାପା ପାଖରେ ରହିଲା ଦୁଇ। 3 2 5, ଆତ୍ମା ମିଶିକିରି ଆମକୁ ଜୀବନ ଦଉଛନ୍ତି। ନା ନାଇଁ?
ହେଲା।
ତେଣୁକରି ସଂସାର ମଧ୍ୟରେ ବାପା ମା ଠାରୁ ଆଉ ବଡ କେହି ହେଲେ ମଧ୍ୟ ନାହିଁ।
ସଂସାର ଭିତରେ ମାଇପ ବଡ।
କଣ?
ସଂସାର ଭିତରେ ମାଇପ ବଡ।
ଶୁଣିଲ ଆଜ୍ଞା, ସଂସାର ଭିତରେ ମାଇପ ବଡ ହବେ। ସଂସାର ଭିତରେ ତୋର ବାପା ମା ଠାରୁ ତୋର ସ୍ତ୍ରୀଟା ବଡ। ତୋର ବାପା ମା ଆରେ କଣ ହେଇଛି କହୁନି?
ବହୁତ ଆସୁଛି। ମାମୁରେ।
ହଁ।
ପୁରୀରେ ଭିକ ମାଗୁଥିଲି।
ଏ ଯୋଉ ଗତ ବର୍ଷ।
ହଁ।
ଗତ ବର୍ଷ ତୁ ଯୋଉ ଭିକ ମାଗୁଥିଲୁ, ମୁଁ ଯୋଉ 5 ଟଙ୍କିଆ ଗେଣ୍ଡୁଟି ଦେଇଥିଲି।
ହଁ। କୋଉଠି ଚଳିଲାନି। ସେଠି ଘଣ୍ଟା ଦେଇଥିଲୁ, କୋଉଠି ଚଳିଲାନି।
5 ଟଙ୍କିଆ ଗେଣ୍ଡୁଟା ଦେଇଥିଲି, ଚଳିଲାନି?
ଏ ଗୁଡା ଗୁଡା ଦେଇଥିଲି 8 ଇଞ୍ଚ କୋଉଠି ଚଳିଲା ବୁଝିଲୁ?
ପୁରୀରେ ଭିକ ମାଗିଲୁ।
ପୁରୀରେ ଭିକ ମାଗୁଥିଲି। ତିନି ତିନି ଫୋନ ପଡିଲା।
କଣ କରି ଫୋନ କଲା?
ବେଲା ବାୟା ଜାଣୁ ମୋ। ବାୟା ନାଇଁ, ତହଲିଆ।
ହଁ, ଅଲିଆ।
ଅଲିଆ।
ଅଳିଆ ଜାଣିବୁ, ତୋ ମାଟା ମରିଗଲା। ମୋ ମା ଲୋ, ମୋ ମା।
ବାଡେଇ ପିଟି ହେଇକିରି କାନ୍ଦିଲୁ।
ଗାଁକୁ ଆଇଲା, ସତୁ ସତ ମରିଯାଇଛି।
ମାଟି ମରିଯାଇଛି।
ମରିଯାଇଛି।
କଣ କଲୁ?
ମାର ସୁଯୋଗକ୍ରିୟା ଖାଲି।
ମା ତ ମରିଯାଇଛି, ମାର ଶୁଦ୍ଧିକ୍ରିୟା କରିଲୁ।
ସେଇଠୁ ବୋଲଛୁ ଅହମ୍ମଦାବାଦ।
ପଇସା ପତ୍ର ଗୁଡାଏ ବାକି ହେଇଗଲୁ।
ବାକି ହେଇଗଲି 20,000।
ବାକି ପତ୍ର ସୁଝିବା ପାଇଁ ପୁଣି କୋଉଟା ଗଲୁ?
ଅହମ୍ମଦାବାଦ।
ଅହମ୍ମଦାବାଦରେ କାମ କରିବାକୁ ଗଲୁ।
ବେଲ୍ଟ ଖୋଇଲି।
ପ୍ଲେଟ?
ପ୍ଲେଟ, ନୂଆ ବେଲ୍ଟ।
ପ୍ଲେଟ ବହିଲୁ, କାମ କରିଲୁ।
ଖାନ୍ଦରେ।
ପଇସା ପତ୍ର ହେଲା?
ନାଇଁ ରେ। ମୋ ମାକୁ ଝୁଝୁରି ମୋ ବୋପଟା ହେଲେ ମରିଗଲା।
ତୋତେ ଶନିଗ୍ରହ ପଡ଼ିଗଲା ରେ।
ମୋ ବୋପା ରେ, ମୋ ବୋପା। ଏଇଟା କିଏ?
ମାଟାକୁ ଝୁରି ଝୁରି ବାପା ମଧ୍ୟ ମରିଗଲା।
ମା କାନ୍ଦରେ।
କଣ କଲୁ?
ତାକୁ ଏଇଠି ନାଇଁ ରେ, ହଁ, ଝୁଝୁରି ମରିଗଲା।
ହଁ। ମରିଗଲା।
ଗାଁ ପାଇଁ କାନ୍ଦିଲାରୁ ସତ ସତ ମୋ ବୋପାଟା ମରିଯାଇଛି।
ବାପାଟା ମରିଯାଇଛି।
ମୋ ବୋପା ରେ, ମୋ ବୋପା, ତୁ ଗଲା ଭଳିଆ କିଏ ଦଉନଥିଲା ରେ ବୋପା। ତୋ ଟେମ୍ପୁରେ ଗଲା ଭଳିଆ କିଏ ଯାଉନଥିଲା ରେ ବୋପା। ମୋ ବୋପା ଗାଇକି ରଖିଥିଲା, ବିକିଦେଲା, ବୁଝିଲୁ? ବୋଲଛୁ ବୋପାର ସୁଯୋଗ ମୁଁ କଲି।
ବାପା ଯେମିତି ମରିଗଲା, ବାପାର ଶୁଦ୍ଧିକ୍ରିୟା କରିଲୁ। ପଇସା ପତ୍ର ଗୁଡାଏ ବାକି ହେଇଗଲୁ।
ସେଇଠୁ ବୋଲତେ ବୋଲତେ ଅହମ୍ମଦାବାଦ ଆଉଥରେ ପଳେଇ ସୁରତ ପଳେଇଲି।
ଅହମ୍ମଦାବାଦ ଗଲୁ, ସୁରତ ପଳେଇଲୁ।
ସୁରତରେ ଛଞ୍ଚେଇଲି।
ସୁରତରେ ଛଞ୍ଚା କାମ କଲୁ।
ଅମିନଟର ରହିଲି।
ଅମରି ଅମରୁଲି।
ଅମରୁଲି।
ହଁ।
ମାମୁରେ। 15ଟା ଦିନ କାମ କରିଲି।
15 ଦିନ କାମ କରୁଛୁ।
କହିଲେ ମୋର ହୁଡୁମ କାନ୍ଦିବ।
କଣ ହେଲା?
ଟିଟିଣି ଫୋନ ପଡିଲା।
କଣ ବୋଲି ଫୋନ କଲା?
ବେଲା ଯେ ପାଇ ଟହଲିଆ ଜାଣୁ, ଅଳିଆ ଜାଣିବୁ। ତୋ ମାଇପୁଟା ହେଲେ ମରିଗଲା।
କେତେ କଥା ହେଲା।
ମୋ ମାଇପ ଲୋ, ମୋ ମାଇପ, ତୁ ତ ନହେଲେ କିଏ ଦଉନଥାଇ।
କଣ ରେ?
ଖାଇବାକୁ।
ଓହ, ତୋର ସ୍ତ୍ରୀ ଖାଇବାକୁ ଦଉଥିଲା।
ର ର, ମୋ ଦଦା ବଡ ବା ବୟସରେ ମତେ ବୁଝେଇଲେ।
ତୋର ବାପାଟା ଯେତେବେଳେ ମରିଗଲା, ତୁ ଗାଁକୁ ଯେତେବେଳେ ଆସିବୁ, ତୋର ଦାଦା ବଡ ତୋତେ ବୁଝେଇକିରି କହିଲେ, ଅଲିଆ, ବାପା ତ ମରିଗଲା, ଆଉ କଣ ବାପା ଆସିବ କି?
ବାପା ଭଲି ବାପା।
ଆମେ ତୋର ତ ଦାଦା ବଡ ଅଛୁ ବାପା ସମାନ। ଆମକୁ ବାପା ବୋଲି ଭାବିକିରି ତୁ ତୁଲି ପଳେ।
ଚୁନି ପଡିଲି କାଠ ପରେ।
ବାପାର ଶୁଦ୍ଧିକ୍ରିୟା କଲୁ, ପଇସା ପତ୍ର ବାକି ହେଇଗଲୁ। ତାପରେ ଗଲୁ, କାମ କରିଲୁ। ତୋତେ ସଙ୍ଗେ ସଙ୍ଗେ ମା ମରିଗଲା।
ମା।
ତୋର ସାଇ ପଡ଼ିଶା ଖୁଡି ବଡ ମା ସମସ୍ତେ ଥିଲେ। କହିଲେ, ଅଲିଆ, ମା ତ ମରିଗଲା, ଆଉ କଣ ମା ଆସିବ କି?
ମା ଡାଇ
ଆମେ ତ ଖୁଡି ବଡ ମା ହେଇକି ଅଛୁ, ଆମକୁ ମା ଭାବିକିରି ତୁଲି ପଡେ। ତୋ ମା ଭାବିକିରି ତୁଲି ପଡିଲୁ।
କାଠ ପରେ।
ମାର ଶୁଦ୍ଧିକ୍ରିୟା କରିଲୁ। ପଇସା ପତ୍ର ଗୁଡାଏ ବାକି ହେଇଗଲୁ। ପୁଣି ଗଲୁ ସୁରଟରେ ଯାଇକିରି କାମ କରିଲୁ। କିଛି ଦିନ ଅନ୍ତେ ତୋର ସ୍ତ୍ରୀଟା ମଧ୍ୟ ମରିଗଲା। ତାପରେ କଣ କଲେ?
ଆମର ଗାଉଁଟା ମୂଳେ ମୁଣ୍ଡଟା ବାଡେଇ କାନ୍ଦୁଛି ଯେ ଆମ ଗାଁରେ ଏତିକି ଯାହା ଭ ଶୁଣିଛି ଅନଉଛୁ ଯେ। କାହିଁ କିଏ ତ କହୁନନ୍ତି, ବାଇଆ କାନେ କାନ୍ଦୁଛୁ? ମାଇପ ତ ମଲା ତ ଗଲା ହଉଛି, ଆମେ ତି ମାଇପ ଭାବି ଚଞ୍ଚା।
ଆରେ।
ଗଲା ଆଉ ପୁରାଣରେ ସତ କଥା ଏକା, ବାପା ମା ବଡ ନାହିଁ, ମାଇପ ଆଗା ବଡ।
ମୂର୍ଖ ପିଲା।
କାହିଁ କିଏ କହିଲାନି ମାଇପ ବୋଲିକିରି?
ତୋର ସ୍ତ୍ରୀଟା ମରିଗଲା ଯେ ତମର ସାଇ ପଡ଼ିଶା ଝିଅମାନେ ଅଛନ୍ତି, ତୋତେ କହିବ, ଅଲିଆ, ତୋର ସ୍ତ୍ରୀଟା ତ ମରିଗଲା, ଆଉ କଣ ତୋର ସ୍ତ୍ରୀ ଆସିବ କି? ଆମକୁ ସ୍ତ୍ରୀ ରୂପରେ ଭାବ କରିକିରି ତୋତେ।
ଏ ହଡ଼ି, ସଂସାର ଭିତରେ ମାଇପ ବଡ। ଘଇତା ହେଲା ଟ୍ରାକ୍ଟର ଇଞ୍ଜିନ, ମାଇପ ହେଲା ଡାଲା। ତାକୁ ଜୁଆର ଝିକିଲା ସେ ଚାଲିଲାର ପୁଅ ହେଲା ହେଲା। ମିଠେ କହିଲେ ମୁଁ କହିବି ଏକା, କହିବି ଏକା।
ଏ, ମୂର୍ଖ ପିଲା, ସଂସାର ମଧ୍ୟରେ ବାପା ମା ଠାରୁ ଆଉ ବଡ କେହି ମଧ୍ୟ ନାହିଁ।
ଏ ଭଗବାନ!
ବାପା ମା ହଉଛନ୍ତି ଭଗବାନ। କଳି ଯୁଗରେ ବାପା ମାଙ୍କୁ ଭଗବାନ ସଦୃଶ୍ୟରେ ତାଙ୍କୁ ଦେଇଛନ୍ତି। ଯଦି ଆମେ ବାପା ମାଙ୍କୁ ସେବା କରିବା, ତାହେଲେ ଭଗବାନ ନିଶ୍ଚୟ ପାଇବା ଆମେ।
ଲୋକ ଏଇଟା ବୁଝିବେନି, ମୁଁ କହିଥିଲି ହେଲା।
ସଂସାର ମଧ୍ୟରେ ବାପା ମା ହଉଛନ୍ତି ବଡ।
ବଡ।
ଭଲ ପୁଅ ବୋଲି କିପରି ଜାଣିବ? ବୃଦ୍ଧ କାଳେ ବାପା ମାଙ୍କୁ ଯିଏ ପୋଷେ।
ପୋଷେ।
ନା ନାଇଁ?
ହଁ।
ଆଉ କାହାକୁ କେମିତି ଚିହ୍ନିବାରେ ପୁଅ? ନା ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ଆରେ ସୁଖେ ଦୁଃଖେ ଦେବେ ହସେ। ଆଜ୍ଞା, ଭଲ ସ୍ତ୍ରୀଟା ବୋଲିକିରି ଆମେ କେମିତି ଜାଣିବା?
ବୋପା। ଭଲ ସ୍ତ୍ରୀଟା?
ହଁ।
ଏଇଟା ପରୀକ୍ଷା କରିବି ଏଇଟା।
ଏ ଭଲ ସ୍ତ୍ରୀଟା ବୋଲି କେମିତି ଜାଣିବା?
ର। ଭଲ ସ୍ତ୍ରୀଟା କେମିତି ଜାଣିବୁ?
ହଁ।
ଜିନ୍ ପ୍ୟାଣ୍ଟ ପିନ୍ଧିବ।
ଜିନ୍ ପ୍ୟାଣ୍ଟ ପିନ୍ଧିବ।
ଟି ସାର୍ଟ ଲଗେଇବ। ହିଲ୍ ଚପଲ ପିନ୍ଧିବ। ଟପ୍ ଟପ୍ ଟମ୍ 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 ଲିପଷ୍ଟିକ୍ ଲଗେଇ ଗଲେ ସେଇଟା ହେଲା ଉତ୍ତମ ସ୍ତ୍ରୀ।
ସେଇଟା ହେଲା ଭଲ ସ୍ତ୍ରୀ।
ଉତ୍ତମ ସ୍ତ୍ରୀ।
ଜିନ୍ ପ୍ୟାଣ୍ଟ ପିନ୍ଧିବ, ହେଲମେଟ ଧରିଥିବ, ହିଲ୍ ଚପଲ ପିନ୍ଧିବ, ଗାଡ଼ିରେ ବସିକି ଯାଉଥିବ,
ଭେଣ୍ଡି ବେଗ ଧରିଥିବ। ଶୁଣ୍ଠି ଗାଡ଼ିରେ ଯାଉଥିବ।
ଆରେ, ସେଟା ଭେନିଟି ରେ, ଭେଣ୍ଡି ବ୍ୟାଗ କହୁଛି।
ଏମିତି କାର ସ୍ତ୍ରୀଟା ଭଲ ସ୍ତ୍ରୀଟା?
ଉତ୍ତମ ସ୍ତ୍ରୀରେ ବୋପା ମିଦାରେ ପାଇଁ ତାର ଭଲ ହତରେ।
ତୋର ସ୍ତ୍ରୀଟା ଏମିତି ହଉଛି, ତୋ ସ୍ତ୍ରୀଟା ଏମିତି ହଉଛି।
ଅଛି କି ରେ, ତୋ ଯୋଗୁରୁ ପଡିଲା।
ଭଲ ସ୍ତ୍ରୀ ବୋଲିକିରି କେମିତି ଜାଣିବ? ସ୍ୱାମୀ ଦୁଃଖରେ ଦୁଃଖୀ ହଉଥିବ, ସ୍ୱାମୀ ସୁଖରେ ସୁଖୀ ହଉଥିବ।
ଭଗବାନ।
ବୋଇଲେ ଆମେ ଜାଣିବା ଯେ ଏ ସ୍ତ୍ରୀଟା ହେଲା ପ୍ରକୃତରେ ଭଲ ସ୍ତ୍ରୀ।
ଉତ୍ତମ ସ୍ତ୍ରୀ।
ସ୍ୱାମୀ ଦୁଃଖରେ ପରିଣତ ହେଇକି ଶଯ୍ୟା ହେଇକିରି ରହିଥିବ, ଇଆଡ଼େ ସ୍ତ୍ରୀ ତାର ଷ୍ଟାଇଲ ମରା ସରୁନଥିବ ଆଜ୍ଞା।
ନାଇଁ।
ସେ ସ୍ତ୍ରୀ ଠିକ ନାହିଁ। ସ୍ୱାମୀ ଦୁଃଖରେ ଦୁଃଖୀ ହଉଥିବ, ସ୍ୱାମୀ ଦୁଃଖୀରେ ଥିଲେ ସ୍ତ୍ରୀ ମଧ୍ୟ ଦୁଃଖରେ ରହିବାକୁ ପଡିବ। ସ୍ୱାମୀ ସୁଖରେ ଥିଲେ ସ୍ତ୍ରୀ ମଧ୍ୟ ସୁଖରେ ରହିବାକୁ ପଡିବ। ଆମେ ଜାଣିବା ସ୍ୱାମୀ ଦୁଃଖ ସୁଖରେ ଯଦି ସ୍ତ୍ରୀ ହସ ରହିଲା, ଆମେ ଜାଣିବା ଯେ ପ୍ରକୃତରେ ଏ ସ୍ତ୍ରୀଟା ଭଲ ସ୍ତ୍ରୀ ବୋଲି। ନା ନାଇଁ? ସଂସାରରେ ଆମେ ଚିହ୍ନିବା ପ୍ରକୃତରେ ଏମାନେ ହେଉଛନ୍ତି ଭଲ ବନ୍ଧୁ।
ଭଲ ବନ୍ଧୁ।
ହେ ମାମା, ଅର୍ଜୁନଙ୍କର ତୁମର ହଉଛି ବନ୍ଧୁବାନ୍ଧବ, ୟାର କିଛି କାରଣ ଅଛି କି ମାମା?
ପ୍ରଖିର, ଏହାର କାରଣ ଅଛି।
ଆଁ? କଣ କାରଣ ଅଛି?
ନିଜେ ଅର୍ଜୁନ ମଣିଭଦ୍ର ପର୍ବତରେ ଗୋସ୍ୟ ରାକ୍ଷସକୁ ବଧ କରି
ନିଜେ ଅର୍ଜୁନ ମଣିଭଦ୍ର ପର୍ବତକୁ ଗୋସ ରାକ୍ଷସକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ,
ଯାହାକୁ ଉଦ୍ଧାର କରି ଆଣିଥିଲେ, ସେହି ରାଜା ସକ୍ରାଜିତଙ୍କ ନନ୍ଦିନୀ।
ତମେ ସକ୍ରାଜିତ ରାଜାଙ୍କର ଝିଅ?
ହଁ ଦିଦ।
ଚକରଗଡ଼ର ଝିଅ।
ଏ?
ସକ୍ରାଜିତ।
ସକ୍ରାଜିତ ରାଜାଙ୍କର ଝିଅ।
ଶ୍ରୀକୃଷ୍ଣଙ୍କ ଘରଣୀ।
ଶ୍ରୀକୃଷ୍ଣଙ୍କର ଘରଣୀ।
ନାମ ମୋର ସତ୍ୟଭାମା ଦୂତ।
ନାମ ହଉଛି ସତ୍ୟଭାମା।
ଦେଶ ମୋର କୁଶସ୍ଥଳୀ।
ଦେଶ ହଉଛି କୁଶସ୍ଥଳୀ।
ଭୁବନ ହଉଛି ଦ୍ୱାରକା।
ଭୁବନ ହଉଛି ଦ୍ୱାରକା।
ମାତାଙ୍କ ନାମ ହଉଛି ଜାନୁ ଭାନୁ।
ଜଙ୍ଗି ଭାଲୁ।
ଜାନୁ ଭାନୁ।